ନମସ୍କାର, ମୁଁ ଗଦାଧର, ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଆସିଲା ଇନଫର୍ମେସନ୍, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସବୁକିଛି ଜାଣିପାରିବେ। ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବାକୁ କେବେ ହିଁ ଭୁଲିବେ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଆପଣ ପାଖରେ ଯଦି ଗୋଟିଏ ରାସନ କାର୍ଡ଼ ଅଛି ଆଉ ଆପଣ ଫ୍ରିରେ ରାସନ ପାଉଛନ୍ତି, ତାହେଲେ ଆପଣ ଆପଣଙ୍କ ରାସନ କାର୍ଡ଼ରେ ବର୍ତ୍ତମାନ ସୁଦ୍ଧା ଆଧାର ଲିଙ୍କ ହୋଇନାହିଁ, ତାହେଲେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜୁନ୍ 30 ତାରିଖ ସୁଦ୍ଧା ଆପଣଙ୍କ ରାସନ କାର୍ଡ଼ରେ ଆଧାର ଲିଙ୍କ କରିବାକୁ ପଡ଼ିବ। ନହେଲେ ଆପଣଙ୍କ ରାସନ ଜୁଲାଇ 1 ତାରିଖ ପାଖରୁ ବନ୍ଦ ହୋଇଯାଇପାରେ। ଏଥିପାଇଁ ଆପଣ ଅଫଲାଇନ୍ କିମ୍ବା ଅନଲାଇନ୍ରେ ଲିଙ୍କ କରିପାରିବେ। ଯଦି ଆପଣ ଅଫଲାଇନ୍ରେ କରୁଛନ୍ତି, ତାହେଲେ ଆପଣଙ୍କ ଡିଲର ପାଖକୁ ଯାଇ ଆପଣଙ୍କର ରେସନ କାର୍ଡ଼ର ଜେରକ୍ସ, ଆପଣଙ୍କର ଆଧାର କାର୍ଡ଼ ଏବଂ ଫ୍ୟାମିଲିର ଆଧାର କାର୍ଡ଼ ସମସ୍ତ ଜେରକ୍ସ ଦେବାକୁ ପଡ଼ିବ, ଯାହାଫଳରେ ବହୁତ ଶୀଘ୍ର ଆପଣଙ୍କର ରାସନ କାର୍ଡ଼ ସହିତ ଆଧାର ଲିଙ୍କ ହୋଇଯିବ, ଯାହାଫଳରେ ଆପଣ ସରକାରଙ୍କଠୁ ପାଉଥିବା କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣ ପାଇପାରିବେ। ନହେଲେ ଆପଣଙ୍କର ଏସବୁ କିଛି ପାଇପାରିବେ ନାହିଁ। ବହୁତ ସାରା ଭିଉଅର୍ସ ଜଣାଇଥିଲେ, ସାର୍ କୁହନ୍ତୁ କେବେ ଅନଲାଇନ୍ରେ ଆମର ରାସନ କାର୍ଡ଼ର ନାମ ଯୋଡ଼ିପାରିବା ଏବଂ କାଟିପାରିବା, ନୂଆ ଆପ୍ଲାଏ କରିବା। ବର୍ତ୍ତମାନ ସାଇଟ୍ ଖୋଲିଯାଇଛି। ଆପଣମାନେ ଆପଣଙ୍କ ଏରିଆରେ ଥିବା ମୋ ସେବା କେନ୍ଦ୍ରକୁ ଯାଇ ଏସବୁ କାମ କରିପାରିବେ। ଯଦି ରାସନ କାର୍ଡ଼ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଏଇ ଟୋଲ୍ ଫ୍ରି ନମ୍ବର ଦ୍ୱାରା ଆପଣ ଯୋଗାଯୋଗ କରି ସମସ୍ତ ତଥ୍ୟ ବୁଝିପାରିବେ। ଏହା ଥିଲା ରାସନ କାର୍ଡ଼ ସମ୍ବନ୍ଧୀୟ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟିଏ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।